Welcome friends, ଆଜିର ଭିଡ଼ିଓରେ ଆମେ fathers of various fields in India, ଭାରତର ବିଭିନ୍ନ ବିଭାଗର ଜନକ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is known as father of modern India? ତାହେଲେ ଆଧୁନିକ ଭାରତର ଜନକ କାହାକୁ କୁହାଯାଏ ନା ରାଜା ରାମମୋହନ ରାୟ। ମନେ ରଖନ୍ତୁ, ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ କୁହାଯାଏ। Who is known as father of nation? ତାହେଲେ କାହାକୁ ଆମ ଦେଶର ଜାତିର ପିତା କାହାକୁ କୁହାଯାଏ ନା ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ କୁହାଯାଏ, ସମସ୍ତେ ଜାଣିଛନ୍ତି। Who is known as father of linguistic democracy? ତାହେଲେ କାହାକୁ ଭାଷା ଆଧାରରେ ଗଣତନ୍ତ୍ରର ଜନକ କୁହାଯାଏ? ଫାଦର ଅଫ୍ ଲିଙ୍ଗୁଇଷ୍ଟିକ୍ ଡେମୋକ୍ରାସି କାହାକୁ କୁହାଯାଏ? ପୋଟି ଶ୍ରୀରାମୁଲୁ। ପୋଟି ଶ୍ରୀରାମୁଲୁଙ୍କୁ ଫାଦର ଅଫ୍ ଲିଙ୍ଗୁଇଷ୍ଟିକ୍ ଡେମୋକ୍ରାସିର ଜନକ କୁହାଯାଏ। Who is known as father of modern economics? ତାହେଲେ ଆଧୁନିକ ଭାରତ ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଏମ୍.ଜି. ରାନାଡେ। ମନେ ରଖନ୍ତୁ, ଏମ୍.ଜି. ରାନାଡେକୁ ଆଧୁନିକ ଭାରତ ଅର୍ଥଶାସ୍ତ୍ରର ଜନକ କୁହାଯାଏ। Who is known as father of modern economic reforms? ତାହେଲେ ଆଧୁନିକ ଭାରତର ଯେଉଁ ଇକୋନୋମିକ୍ସ ରିଫର୍ମର ଜନକ କାହାକୁ କୁହାଯାଏ ନା ମନମୋହନ ସିଂଙ୍କୁ କୁହାଯାଏ। କାରଣ 1991 ମସିହାରେ ଭାରତର ଆର୍ଥିକ ମାନ୍ଦା ଅବସ୍ଥା ଦେଖାଯାଇଥିଲା, ମନମୋହନ ସିଂଙ୍କ ଦ୍ୱାରା ଏଇଟା ଦୂର ହୋଇପାରିଥିଲା। ତେଣୁ ତାଙ୍କୁ father of Indian economic reforms କୁହାଯାଏ ମନମୋହନ ସିଂଙ୍କୁ। Who is known as father of nuclear programme of India? ତାହେଲେ ଭାରତରେ ପରମାଣୁ ଶକ୍ତିର ଜନକ କାହାକୁ କୁହାଯାଏ ନା ହୋମି ଜାହାଙ୍ଗୀର ବାବାକୁ ଭାରତରେ ପରମାଣୁ ଶକ୍ତି ବା ନ୍ୟୁକ୍ଲିୟର ପ୍ରୋଗ୍ରାମର ଜନକ କୁହାଯାଏ। କାରଣ ସେ ପ୍ରଥମେ ଭାରତରେ ନ୍ୟୁକ୍ଲିୟର ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ ହୋମି ଜାହାଙ୍ଗୀର ବାବା। Who is known as father of Indian constitution? ତାହେଲେ କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ ନା ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ। Next, who is known as father of missile programme of India? ତାହେଲେ ଭାରତର କ୍ଷେପଣାସ୍ତ୍ର ଜନକ କାହାକୁ କୁହାଯାଏ ନା ଏପିଜେ ଅବଦୁଲ କାଲାମକୁ କୁହାଯାଏ। ସମସ୍ତେ ଜାଣିଥିବେ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ଏପିଜେ ଅବଦୁଲ କାଲାମକୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। Who is called father of comic books? ତାହେଲେ କମିକ୍ ବୁକ୍ସର ଜନକ କାହାକୁ କୁହାଯାଏ? ତାହେଲେ କମିକ୍ ବୁକ୍ କ'ଣ ନା ହାସ୍ୟାତ୍ମକ ପୁସ୍ତକ, ହସ କଥା ଯେଉଁ ବହିରେ ଲେଖା ଥାଏ, ସେ ହାସ୍ୟାତ୍ମକ ପୁସ୍ତକର ଜନକ କାହାକୁ କୁହାଯାଏ ନା ଅନ୍ତା ପାଇ। ଅନ୍ତା ପାଇଙ୍କୁ କୁହାଯାଏ କମିକ୍ ବୁକ୍ର ଜନକ କୁହାଯାଏ। Who is father of Indian cinema? ତାହେଲେ ଭାରତୀୟ ଚଳଚ୍ଚିତ୍ର ଜଗତର ଜନକ କାହାକୁ କୁହାଯାଏ ନା ଦାଦା ସାହେବ ଫାଲକେଙ୍କୁ ଭାରତୀୟ ସିନେମାର ବା ଚଳଚ୍ଚିତ୍ରର ଜନକ କୁହାଯାଏ। Who is father of Indian geography? ତାହେଲେ ଭାରତୀୟ ଭୂଗୋଳର ଜନକ କାହାକୁ କୁହାଯାଏ ନା ଜେମ୍ସ ରେନେଲ। ମନେ ରଖନ୍ତୁ, ଜେମ୍ସ ରେନେଲକୁ ଫାଦର ଅଫ୍ ଇଣ୍ଡିଆନ୍ ଜୋଗ୍ରାଫି ବା ଭାରତର ଭୂଗୋଳର ଜନକ କୁହାଯାଏ। Who is father of surgery? ଯେଉଁ ସର୍ଜରୀ କରୁଛନ୍ତି ଆପଣମାନେ ଜାଣିଥିବେ, ସେଇ ସର୍ଜରୀର ଜନକ କାହାକୁ କୁହାଯାଏ ନା ସୁଶ୍ରୁତ। ମନେ ରଖନ୍ତୁ, ସୁଶ୍ରୁତ। ସୁଶ୍ରୁତଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ସର୍ଜରୀ କୁହାଯାଏ। Who is father of Indian civil engineering? ତାହେଲେ କାହାକୁ ଭାରତୀୟ ସିଭିଲ୍ ଇଞ୍ଜିନିୟରିଂର ଜନକ କୁହାଯାଏ? ଶ୍ରୀ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟ। ଶ୍ରୀ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କୁ କୁହାଯାଏ father of Indian civil engineering. Who is father of air force? ତାହେଲେ ଭାରତୀୟ ବାୟୁସେନାର ଜନକ କାହାକୁ କୁହାଯାଏ ନା ସୁବ୍ରତ ମୁଖାର୍ଜୀ। ମନେ ରଖନ୍ତୁ, ସୁବ୍ରତ ମୁଖାର୍ଜୀଙ୍କୁ father of Indian air force ବା ଭାରତୀୟ ବାୟୁସେନାର ଜନକ କୁହାଯାଏ। Who is father of civic aviation? ତାହେଲେ ସିଭିଲ୍ ଆଭିଏସନ୍, ତାହେଲେ ସିଭିଲ୍ ଆଭିଏସନ୍ର ଜନକ କାହାକୁ କୁହାଯାଏ ନା ଜେ.ଆର୍.ଡି. ଟାଟା। ମନେ ରଖନ୍ତୁ, ଜେ.ଆର୍.ଡି. ଟାଟାଙ୍କୁ ସିଭିଲ୍ ଆଭିଏସନ୍ର ଜନକ କୁହାଯାଏ। Who is father of white revolution? ତାହେଲେ ଶ୍ଵେତ ବିପ୍ଳବର ଜନକ କାହାକୁ କୁହାଯାଏ ନା ଭର୍ଗିସ୍ କୁରିଏନ୍। ଭର୍ଗିସ୍ କୁରିଏନ୍କୁ ଫାଦର ଅଫ୍ ହ୍ୱାଇଟ୍ ରେଭୁଲେସନ୍ କୁହାଯାଏ। ତାହେଲେ ହ୍ୱାଇଟ୍ ରେଭୁଲେସନ୍ କାହା ସହ ସମ୍ବନ୍ଧିତ ନା ମିଲ୍କ, କ୍ଷୀର କିପରି ଭାବରେ ଉତ୍ପାଦନ ସର୍ବାଧିକ ହୋଇପାରିବ, ସେଥିପାଇଁ ହ୍ୱାଇଟ୍ ରେଭୁଲେସନ୍ କରାଯାଇଥିଲା ଭାରତରେ। ତାର ଜନକ ଥିଲେ ଭର୍ଗିସ୍ କୁରିଏନ୍। Who is father of green revolution? ତାହେଲେ ସବୁଜ ବିପ୍ଳବର ଜନକ କିଏ ନା ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଫାଦର ଅଫ୍ ଗ୍ରୀନ୍ ରେଭୁଲେସନ୍ ବା ସବୁଜ ବିପ୍ଳବର ଜନକ କୁହାଯାଏ। କିପରି ଭାବେ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରାଯାଇପାରିବ, ସେଥିପାଇଁ ଗ୍ରୀନ୍ ରେଭୁଲେସନ୍ ଭାରତରେ ଷ୍ଟାର୍ଟ କରାଯାଇଥିଲା। Who is father of blue revolution? ତାହେଲେ ଭାରତରେ ବ୍ଲୁ ରେଭୁଲେସନ୍ର ଜନକ କାହାକୁ କୁହାଯାଏ ବା ନୀଳ ରେଭୁଲେସନ୍ର? ହୀରାଲାଲ ଚୌଧୁରୀ। ହୀରାଲାଲ ଚୌଧୁରୀଙ୍କୁ ଫାଦର ଅଫ୍ ବ୍ଲୁ ରେଭୁଲେସନ୍ କୁହାଯାଏ।
Who is father of peasant movement? ତାହେଲେ କାହାକୁ କ୍ଷୁଦ୍ର ଚାଷୀ ଆନ୍ଦୋଳନର ଜନକ କୁହାଯାଏ? ତାହେଲେ ଭାରତରେ ଯେଉଁ କ୍ଷୁଦ୍ର ଚାଷୀମାନେ ଆନ୍ଦୋଳନ କରିଥାନ୍ତି, ତାର ଜନକ କାହାକୁ କୁହାଯାଏ ନା ଏନ୍ ଜି ରଙ୍ଗା। ଏନ୍ ଜି ରଙ୍ଗାଙ୍କୁ father of Indian peasant movement କୁହାଯାଏ। Who is father of veterinary science? ତାହେଲେ ପଶୁ ରୋଗ ଚିକିତ୍ସକ କିଏ ଅଟନ୍ତି? ତାହେଲେ ଭାରତରେ ଯେଉଁ ପଶୁ ରୋଗ ଚିକିତ୍ସାର ଜନକ କାହାକୁ କୁହାଯାଏ ନା ସାଲିହୋତ୍ରା। ସାଲିହୋତ୍ରାଙ୍କୁ father of Indian veterinary science ବା ଭାରତର ପଶୁ ରୋଗ ଚିକିତ୍ସକର ଜନକ କୁହାଯାଏ। Who is known as father of medicine in India? ତାହେଲେ ଭାରତରେ ଯେଉଁ ମେଡ଼ିସିନ ଔଷଧର ଜନକ କାହାକୁ କୁହାଯାଏ ନା ଆଚାର୍ଯ୍ୟ ଚରକ। ଚରକଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ମେଡ଼ିସିନ କୁହାଯାଏ, ମନେ ରଖିବେ। Who is father of statistics in India? ତାହେଲେ ଭାରତରେ ଷ୍ଟାଟିଷ୍ଟିକାଲ ସାଇନ୍ସ ବା ସାଂଖ୍ୟିକ ବିଜ୍ଞାନର ଜନକ କାହାକୁ କୁହାଯାଏ? ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ। ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ କି ଭାରତର ଷ୍ଟାଟିଷ୍ଟିକ୍ସର ଜନକ କୁହାଯାଏ। Who is known as father of yoga? ତାହେଲେ ଯୋଗର ଜନକ କାହାକୁ କୁହାଯାଏ? Who is father of yoga? ତାହେଲେ ଭାରତରେ ଯେଉଁ ଯୋଗର ଜନକ କାହାକୁ କୁହାଯାଏ ନା ପତଞ୍ଜଳି, ଯେଉଁ ବାବା ପତଞ୍ଜଳିକୁ ଫାଦର ଅଫ୍ ଯୋଗ କୁହାଯାଏ। Who is father of Sanskrit grammar? ତାହେଲେ ସଂସ୍କୃତ ବ୍ୟାକରଣର ଜନକ କାହାକୁ କୁହାଯାଏ ନା ପାଣିନି। ମନେ ରଖିଥାନ୍ତୁ, ପାଣିନିକୁ ଫାଦର ଅଫ୍ ସାଂସ୍କ୍ରିଟ ଗ୍ରାମାର ବା ସଂସ୍କୃତ ବ୍ୟାକରଣର ଜନକ କୁହାଯାଏ। Who is father of Indian Archaeological Survey? ତାହେଲେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗର ଜନକ କାହାକୁ କୁହାଯାଏ? ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ ନା ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଯେଉଁ ଖୋଳା ଇତିହାସ ପ୍ରମାଣ ପାଇଁ ଯେଉଁ ମାଟି ଖୋଳା ଯାଇଥାଏ ଇତିହାସ ସମ୍ବନ୍ଧୀୟ ତଥ୍ୟ ପାଇବା ପାଇଁ, ତାକୁ କୁହନ୍ତି ଆର୍କୋଲୋଜିକାଲ ସର୍ଭେ। ସେଇ ପ୍ରତ୍ନତତ୍ତ୍ୱ ବିଭାଗର ଜନକ ହେଲେ ଆଲେକ୍ଜାଣ୍ଡାର କନିଂହମ୍, ଯିଏକି ହରପ୍ପା ଏବଂ ସିନ୍ଧୁ ସଭ୍ୟତା ଖନନ କରିଥିଲେ। Who is known as father of Indian philosophy? ତାହେଲେ ଭାରତୀୟ ଦର୍ଶନ ଶାସ୍ତ୍ରର ଜନକ କାହାକୁ କୁହାଯାଏ ନା ଶଙ୍କରାଚାର୍ଯ୍ୟ। ମନେ ରଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କୁ ଭାରତୀୟ ଦର୍ଶନ ଶାସ୍ତ୍ରର ଜନକ କୁହାଯାଏ। Who is known as father of Indian history? ତାହେଲେ ଭାରତ ଇତିହାସ ଜନକ କାହାକୁ କୁହାଯାଏ ନା ମେଗାସ୍ଥିନିସ୍। ମନେ ରଖନ୍ତୁ, ମେଗାସ୍ଥିନିସ୍ ଯେତେବେଳେ ଭାରତ ଆସିଥିଲେ, ସେ ଭାରତ ଇତିହାସ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ତେଣୁ ମେଗାସ୍ଥିନିସ୍କୁ ଫାଦର ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି କୁହାଯାଏ। Who is father of Indian unrest? ତାହେଲେ କାହାକୁ ଭାରତ ଅଶାନ୍ତିର ଜନକ କୁହାଯାଏ ନା ବାଲ ଗଙ୍ଗାଧର ତିଲକକୁ ଭାରତୀୟ ଅଶାନ୍ତିର ଜନକ କୁହାଯାଏ। ମାତ୍ର ସେ ପ୍ରକୃତରେ ଅଶାନ୍ତିର ଜନକ ନଥିଲେ। ଯେଉଁ ଇଂରେଜମାନଙ୍କ ବିରୋଧରେ ସେ ଲଢ଼େଇ ଜାରି ରଖିଥିଲେ, ତେଣୁ ଇଂରେଜମାନେ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ଉପାଧି ଦେଇଥିଲେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.